ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ସବକେ ଜୁହାର। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଜି ହେଇଗଲାନ ତାରିଖ 9 ତାରିଖ, ଫେବୃଆରୀ 9, ଆଉ ଦିନ ହେଇଗଲାନ ଶୁକ୍ରବାର। ତ ଚାଲୁନ୍ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆଉ ଆଜି ସକାଳୁ ଦେଖୁନ୍, ମୁଇଁ ଏଇଟା ବ୍ରେକଫାଷ୍ଟ ବନାବାର୍କେ ରନ୍ଧା ଘରକେ ପଲେଇ ଆସିଲିନ। ଆଉ ଇନ ମୁଇଁ ବନଉଛେଁ ଚନା ତୁନ୍। ଚନା ତୁନ୍ ବେଲେ ଯେନ୍ କାବଲି ଚନା ନିକେ ହେଟା ବନଉଛେଁ। ଆଉ କାବଲି ଚନାର ତରକାରୀ ବନାମି। ଆଉ ଏଇଟା ଦେଖୁନ୍, ଅଟା ଚିଟକି କରି ରଖିଛେଁ, ତ ପରଟା ବନାମି। ତ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା ଆଗକେ ଆଗକେ। ଆଉ କାଣା କାଣା କରୁଛେଁ ସେଟା ସବୁ ମୁଇଁ ବ୍ଲଗ୍ରେ ସେୟାର କର୍ମି। ତ ଆଜି ଦିନ ଭରିଆ ଆପଣମାନଙ୍କର ସାଙ୍ଗେ ଗୋଟେ ରେସିପିଟେ ସେୟାର କର୍ମି, ତ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଆଉ ଯଦି ଆଜିର ବ୍ଲଗ୍ ଭଲ ଲାଗ୍ବା ଆପଣମାନଙ୍କୁ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରି କରି କହିବେ କେନ୍ତା ଲାଗଲା ଯେ। ତ ଦେଖୁନ୍, ମୋର୍ ମସଲା ତ ପୁରା ରେଡ଼ି ହେଇଗଲାନ, ଆଉ ତେଲ ମାନେ ବି ଉପରକେ ପୁରା ଉଠଲାନ। ତ ଇ ଟାଇମ୍ରେ ଏକା ଆମେ ଏଥିରେ ଲଗେଇଦେମା ଯେନ୍ ସିଝେଇକି ରଖିଥିଲା ଆଗରୁ ଚନା। ଆଉ ମୁଇଁ ଇଥିର୍ ରେସିପି ସେୟାର ନାଇଁ କରବାର୍, ଆଗକେ ଅଲଗା ରେସିପି ଗୋଟେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଦେଖୁନ୍, ଏଇଟା କାବଲି ଚନା ଆଉ ଗୋଟେ ନ ଆଲୁ ଦେଇ ଦେଇଛେ, ଆଉ ଏଟାକେ ସିଝେଇକି ରଖିଦେଇଥିନି। ତ ଚାଲୁନ୍ ବନାମା ଚନା ତରକାରୀ। ତରକାରୀ ବୋଲେ ଚନା ମସଲା ତାର ମାନେ ହେନ୍ତା ଟାଇପ୍ର। ତ ଗ୍ରେଭି ଟିକେ ଟିକେ ହେବା, ଆଉ ଆଲୁ ବେଶୀ ନି ପକେଇ, ମୁଇଁ ଗୁଟେ ନ ଖାଲି ଦେସି, ଖାଲି ଗ୍ରେଭି ମୋଟା ହେବା ବୋଲିକିରି ତାର। ତ ହେନ୍ତା କରି ବନାସି ନା ମୁଇଁ ଯେବେ ବି ବନାସି ଇ କାବଲି ଚନାକେ, ତ ମତେ ଏନ୍ତା କରି ଭଲ୍ ଆନଲେ ଭଲ୍ ଲାଗ୍ସି, ଆଉ ଛୁଆମାନଙ୍କୁ ବି ପସନ୍ଦ ଲାଗ୍ସି। ତ ପରଟା ବନାମି ବୋଲି ଭାବିଛେଁ, ତ କାଣା ବନାମି ଆଗକେ ଆଗକେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଜାନିପାରବେ। ତ ଇଆଡ଼େ ପହେଲା ଉଠଲି କି କିନି ଏଇଟା ଫ୍ରେଶ୍ ପତର ହେଇ ସାରିଲା ପରେ ଆସିକିରି ତରକାରୀଟା ବସେଇଦେଲି। ଆଉ ଆଦର୍ଶ ପଢୁଛି ଟ୍ୟୁସନ୍, ତ ଟ୍ୟୁସନ୍ ପଢ଼ି ସାରିଲେ ସେ ଟିଫିନ୍ ଖାଇମି ବଲସି ବେଲେ 8 ବଜେ ଆଡ଼କେ। ତ ପହେଲା ତରକାରୀ ବନେଇ ଦେଇଥିଲେ କିନି ପଛେ ପରଟା ବନାମି ନ ବୋଇଲି, ଅଟା ଚିଟକି ରଖିଦେଇଛେଁ। ଆଉ ତାରପରେ ଏଇଟା ଦେଖୁନ୍, ମୁଇଁ ଘର ଦୁଆର ଝାଡ଼ୁ ମାରବାର୍କେ ପଲେଇ ଆସିଲିନ। ତ ବାହାରକେ ପହେଲା ବଣ୍ଢେଇ ଦଉଛେଁ, ତାରପରେ ଇଆଡ଼ୁ ରନ୍ଧା ଘରୁ ଏକା ବଣ୍ଢେଇ କରି ଆନଲିନ। ତ ବେଡରୁମ୍ ଦୁଇଟା ଅଛେ ତାଲି ନି ବଣ୍ଢାବାର ତାଲି, ତ ଇଆଡ଼େ ବଣ୍ଢେଇ ସାରିଲା ତାପରେ ହାଡ଼େ ଫେର ବଣ୍ଢା ବୁଣ୍ଢି କର୍ମା। ଆଉ ସକାଳୁ ଉଠଲା ପରେ କିନି କାମ ଇଟା ଏକା ଥିସିନ, ଟିଫିନ୍ ବନ, ଘର ଦୁଆର ବଣ୍ଢ, ଗଧା ପଧା, ପୂଜା ପାଠ, ଇଟା ଏକା ନ ଡେଲି ରୁଟିନ୍। ତ କାଣା କର୍ମା କହୁନ୍, ଅଲଗା କାଣା ବି ସେୟାର କର୍ମି ଏକା, ଆଉ ଇଟା ଏକା ସବୁଦିନେ ସେୟାର କରୁଛେନ। ତ ଆଜି ତ ରେସିପି ଗୋଟେ ଦେମି, ତ ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ୍ ହିଁ ଲାଗ୍ବା। ତ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆଉ କିନି ପହେଲା ବାହାରକେ ଝାଡ଼ୁ ମାରିଦେବେ ଆର୍ ପଛେ ଘର ବନ୍ଧାଲେ କିନି ଭଲ୍ ଲାଗ୍ସି। ଆଉ ଘର ବନ୍ଧେଇ ସାରିଲା ପରେ ବାହାରକେ ଝାଡ଼ୁ ମାରିଲେ ଭଲ୍ ନାଇଁ ଲାଗେ, ବେଶୀ ଲେଟ୍ ବି ହେଇଯାଏସି ବାଗିର୍ ଲାଗ୍ସି। ତ ହେନ୍ତା କଥା ଏ। ଇହାଦେ ତ ସ୍କୁଲ ନି ଯିବାର ଆଦର୍ଶ, ଆଉ ଦିନେ ଦିନେ ସ୍କୁଲ ଯାଉଛି, ଦିନେ ଦିନେ ନାଇଁ ଯିବାର। କାଲକେ ତ ତାର ଲାଷ୍ଟ ଦିନ ଅଛି ନ, ତାପରେ ତ ଛୁଟି ହେଇଯିବା। ଏକ୍ଜାମ୍ ବି ପାସ୍ ହେଇଗଲାନ, 20 ତାରିଖ ଏକ୍ଜାମ୍ ଅଛି। ତ ହେନ୍ତା କଥା ଏ ବେଲେ ଟିକେ ହେଥିଲାଗି ଆଉ ସକାଲୁ ନି ରାନ୍ଧବାର୍ ନ ମୁଇଁ ଭାତ, ତ ଲେଟ୍ରେ ରାନ୍ଧୁଛେଁ। ଟିଫିନ୍ ପହେଲା ବନେଇ ଦଉଛେଁ, ତାପରେ ଗାଧି ଗୁଧା କରି ଆରାମସେ ନାସ୍ତା ପତର କରି ସାରିଲା ପରେ ଫେର୍ ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କରୁଛେଁ। ତ ହେନ୍ତା ଏ। ଆଉ ଆଜି ତ ମାର୍କେଟ ଆଡ଼େ ଟିକେ ବି ଯିମି ବୋଲି ଭାବୁଛୁଁ, କେନ୍ତା କର୍ମୁ କି ଜାନୁ। ତ ହଜବେଣ୍ଡ ତ ଯିମା ବୋଲଛନ୍, ବେଲେ 9 ବଜେ ତକ୍ ରେଡ଼ି ହେଇଦିଅ, ଜଲ୍ଦି ଯିମା ବୋଲିକିରି କହୁଛନ୍, ବେଲେ ହେଥିଲାଗି ଟିକେ ଜଲ୍ଦି ଜଲ୍ଦି କାମ କରିଦଉଛେଁ ଏଇଟା। ଆଉ ଦେଖୁନ୍, ସକାଳ ପେଲା କି କିନି ଖରାପ ହେଇଯାଉଛେ ନ, ଆଉ ଥଣ୍ଡା ମାସ ସରିଗଲା ସାଙ୍ଗେ ସାଙ୍ଗ। ଆଉ ଥଣ୍ଡା ମାସ କିନି ପୁରା ଜଲ୍ଦି ସରିଯାଏସି ବାଗିର୍ ଲାଗ୍ସି, ଆଉ ଖରା ମାସ କିନି କେତେବେଲେ ନାଇଁ ସରେ ବାଗିର୍ ଲାଗ୍ସି, ହେନ୍ତା ଏ। ତ ଏଇଟା ତ ଫେବୃଆରୀ ଷ୍ଟାର୍ଟିଂ ହେଇଛେ, ଫେର୍ ବି ପୁରା ଖରା ଦେଖୁନ୍ ହେଇଗଲାନ। ତ ଫେର୍ ଜୁନ୍ ଜୁଲାଇ ଅଛେ ତାଲି, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ ସବୁ ପୁରା ଖରା ପୁରା ସିଝବାର୍ ପଡ଼ବା ବାଗିର୍ ଲାଗୁଛେ। ତ ଦେଖୁନ୍, ଏଇଟା ମୁଇଁ ରନ୍ଧା ଘରକେ ପଲେଇ ଆସଲି, ଆଉ ଇହାଦେ ଫେର୍ ବନଉଛେଁ ଏଇଟା ପୁରୀ ଆଉ ପରଟା ବନାମି ବୋଇଲି ଯେ ସେ ଆଦର୍ଶ ନାଇଁ ବୋଇଲା, ଆଉ ତାର ତ ଫେଭରାଇଟ୍ ପୁରୀ ଏ, ବୋଇଲେ ପୁରୀ ବନ ବୋଲିକିରି କହେଲା। ଆଉ କିନି ଇ ଚନା ତୁନ୍ ରାନ୍ଧଲେ କିନି ସେ ପୁରୀ ହିଁ ପସନ୍ଦ କରସି, ପରଟା ନାଇଁ ବୋଇଲା ବିଲକୁଲ। ବାକି ପରଟା ବନାମି ବୋଲି ଭାବିଥିଲି, ବେଲେ ଫେର୍ ଘେ ପୁରୀ ବନାଲି, ଆଉ କାଁ କରତି। ଆଉ ପ୍ରାୟ ଦିନ ଆମେ ପୁରୀ ଏକା ଖାଉଛୁନ, ସପ୍ତାହକ କିନି 3-4 ଦିନ ଏକା ପୁରୀ ହେଇଯାଉଛି। ତ କାଁ କରବେ, ତେଲିଆଟା ଖାଇବାର୍କେ ଇଚ୍ଛା ନାଇଁ ଲାଗେ, ଫେର୍ ବି ଛୁଆମାନଙ୍କର ଲାଗି ଖାଇ ଦଉଛେଁ, ଆଉ ମୁଇଁ ମୋଟା ହେଇଯାଉଛେଁ, ତ ହେନ୍ତା କଥା ଏ। ତାରପରେ ଦେଖୁନ୍, ଏଇଟା ଟିଫିନ୍ ପତର ସରିଲା, ତାପରେ ଗଧା ପଧା ବି ସରିଲା, ଆଉ ଏଇଟା ମାର୍କେଟ ଆଡ଼େ ପଲେଇ ଆସିଲୁନ। ଆଉ ଏଇଟା ମାର୍କେଟ ଆଡ଼େ କିନି ଆମେ 11 ବାଜିଥିଲାନ ଆରୁ ଆଇସୁଁ ବାହାରି କରି।
ତ ସିଆଡ଼େ ମୋର୍ ଭାତ ତୁନ୍ ରନ୍ଧା ବି ରହିଯାଇଛେ ତାଲି, ନି କରବାର୍ ତାଲି କିଛି ବି। ତ ଏଇଟା ମାର୍କେଟ ଆଡ଼େ କିନି ଆମେ ଦାଏଲ୍ ଘିନବାର୍ ଲାଗି ଆସିଥିଲୁ। ଆଉ ଏଇଟା ଘରକେ ପଠାବାର ଅଛି ଗାଁକେ, ମୋର୍ ମା ଘର ଗାଁ ଆଡ଼େ ମୁଗ୍, ବେଲେ ହେଥିର୍ ଲାଗି ଏକାନ ହେନକେ ଆସିଥିଲୁ। ଆଉ ଏଇଟା ମୁଗ୍ କିଣିକରି ଆନଲୁ। ଆଉ ଏଇଟା ବସ୍ ଷ୍ଟାଣ୍ଡ ନ ଅଟକିଛୁଁ। ତ ହଜବେଣ୍ଡ ବସ୍ ବାଲାକେ ମୁଗ୍ ଦେବାର୍ ଲାଗି ଯାଇଛନ୍। ତ ମୁଇଁ ଟିକେ ବାଗିନ ଜଷ୍ଟ ଖାଲି ଭିଡ଼ିଓ ବନେଇ ପକେଇଛେ ହେନ, ବେଶୀ ନି ବନେଇନ। ତ ତାରପରେ ଫେର୍ ଘରକେ ଗଲେ ରନ୍ଧା ବଢ଼ା କର୍ମା। ଭାତ ଖାଲି ହେଇଥିଲା ଆଉ ମୁଇଁ ମାର୍କେଟ ଆଡ଼େ ଆସିଥିଲି। ତ ଦେଖୁନ୍, ତାପରେ ଏଇଟା ଘରକେ ପଲେଇ ଆସିଲୁନ। ମୁଇଁ ବେଗ୍ ଧରିକିରି ଆସୁଛେଁ, ମା ଘର ଲାଗି ମୁଗ୍ ପଠେଇଦେଲୁ। ଆଉ ମୁଇଁ ବି ଟିକେ ଦାଏଲ୍ ଦୁଲା ଆନିଛେଁ। ତ ଚାଲୁନ୍ ଉପରକେ ଯିମା ଆଉ ମୁଇଁ ଦେଖାମି ଆପଣମାନଙ୍କୁ କାଏଁ କାଏଁ ଦାଏଲ୍ ଆନଲି ଯେ। ଆଉ ମୁଗ୍ କିନି ଗଲା ମାସେ ଆମେ ଆଣିଥିଲୁ ବେଲେ ଅଛେ ତାଲି ମୋରଟା ଭାଜଲାଟା, ବେଲେ ମୁଗ୍ ନେ ଆନି, ବାକି ଅଲଗା ସେ ଯେନ୍ ଦାଏଲ୍ ନିକେ ହେନ୍ତାର ଆନିଛେଁ, ଗୁଟା ମୁଗ୍ ନେ ଆନି, ନହେଲେ ଗୁଟା ମୁଗ୍ ଆନସୁଁ। ତ ଚାଲୁନ୍ ଦେଖଉଛେ ମୁଇଁ ଆପଣମାନଙ୍କୁ କାଁ କାଣା ଦାଏଲ୍ ଆନିଛେଁ ଯେ। ଆଉ ବେଶୀ ଦାଏଲ୍ ନାଇଁ ଆନିନ ମୁଇଁ, ଖାଲି ବିରି ଦାଏଲ୍ କେଜେ ଆଉ ରାହାଡ଼ ଦାଏଲ୍ କେଜେ ଆଉ ଏଇଟା ଯେନ୍ ମୁଗ୍ ଦାଏଲ୍ କେଜେ ଆନିଛେଁ। ବେଲେ ଏତ୍କି ଏତ୍କି ଆନଲେ କିନି କେଜେ କେଜେ ହେଟା ମାସେ ପଲେଇ ଯାଏସି ଆମରଟା ସବୁଦିନ ନ। ହେଟା ବେଶୀ ୟୁଜ୍ ନି କରୁ କିନି, ମୁଗ୍ ଦାଏଲ୍ ବେଶୀ ୟୁଜ୍ କରସୁଁ, ବେଲେ ହେଥିର୍ ଲାଗିନ। ତାରପରେ ଦେଖୁନ୍, ମୁଇଁ ରନ୍ଧା ରନ୍ଧି ବି ସାରି ଦେଇଥିଲି ନ। ଆଉ ଇଟା ବୁତରେଇଥିଲି ମୁଇଁ ଚାଉଲ ରାତିରେ ଏକା। ତ ଏଇଟା କିନି ଛାନି ଦେଇଥିଲି 10 ବଜେ ଆଡ଼େ। ଆଉ ତାରପରେ ମୁଇଁ ମାର୍କେଟ ଯାଇଥିଲି, ତ ଆଇଲା ବେଲେ ଟିକେ ଟିକେ ଶୁଖଲା ବାଗିର୍ ହେଇଯାଇଛେ। ତ ଇଟାକେ ଇହାଦେ ଚାଲୁନ୍ ପିସାମା। ଆଉ ଆମେ ବନାମୁ ଏଜକା ଅର୍ସା ପିଠା। ଆଉ ଫୁସପୁନିକେ କିନି ଆମେ ପିଠାପନା କିଛି ବି ନି ବନେଇ, ଘରେ କୁନୁଆ ବି ଥିଲେ ଛୁଆମାନେ, ବେଲେ ମୁଇଁ ଆରୁ ପିଠାପନା କିଛି ନି ବନେଇନ କଧରି କରି। ଆଉ କିନି କୁନୁଆ କୁନି ଥିଲେ କିନି ଫେର୍ କାମ୍ ଅତକା ହେସି କିନି, ସେମାନଙ୍କୁ ରନ୍ଧା ବଢ଼ା କରିକିରି ଖାଇବାର୍ କେ ଦିଅ ଟାଇମ୍ ଅନୁସାର, ବେଲେ ଇନ୍ତା ଜିନିଷ୍ ମାନେ କରି ନି ହୁଏ। ଆଉ ଅର୍ସା ପିଠା କିନି ମୁଇଁ କେବେ ବି ନି ବନେଇଥେଇ, ତ ଆଜି ଫାର୍ଷ୍ଟ ଟାଇମ୍ ବନାମି। ବେଲେ ମୁଇଁ ତ ନିଜେ ନି ବନେ, ବେଲେ ଶିଖ୍ମି ଆଜକା। ବେଲେ ଆମର୍ ଇନ ପାଖେ ନାନୀ ଗୁଟେ ଅଛନ୍, ଆମର୍ ଷ୍ଟାଫ୍ର, ହଜବେଣ୍ଡଙ୍କର ବ୍ୟାଚମେଟ୍ ହେବେ ସେ ଦାଦା, ତାକର ବ୍ୟାଚମେଟ୍ ବେଲେ ପୁରା ନିଜର ବାଗିର୍ ଗୁଟେ ବାଗିର୍ ଚଲସୁଁ ସବୁଦିନ ନ। ମୁଇଁ ଯେତେ ଦିନ ବରଗଡ଼କେ ରହି ଆଇଲି ନ କିନି ତାକର ସାଙ୍ଗେ ହେନ୍ତା ପୁରା ନିଜର ଘରର ନାନୀ ଜେଠେନ୍ ବାଗିର୍ ହେନ୍ତା ଚଲସୁଁ ଆମେ। ତ ସେ ନାନୀ ମୁଇଁ ଯିମି ଆଉ ପିଠା ବନେଇ ଦେମି ତୋର୍ ଲାଗି ବୋଲିକିରି କହିଲେ, ଆଉ ଚଉଲ ବନେଇ କରାବୁ ବୋଇଲେ, ବେଲେ ହେଟା ଫେର୍ ହଁ ବୋଇଲି। ତ ଇଟା ଦେଖୁନ୍, ଚୁନା କେନ୍ତା କରି କରସ ବୋଲି ମୁଇଁ ପଚରଉଥିଲି, ବେଲେ ତୁଇ ବୁତରେଇଥିବୁ ଖାଲି ଆଉ ମୁଇଁ ଯିମି ଆଉ କର୍ମି ସବୁ ବୋଲିଥିଲେ। ବାକି ମୁଇଁ ସେ ନି ଆସିତେ ତାଲି କିନି, ବେଲେ ମୁଇଁ ଇଟା କରୁଛୁ ସେଟା ଚୁନା ହେବା କି କେନ୍ତା ଯେ ବୋଇଲି, ବେଲେ ଏଇଟା ପୁରା ଆରାମସେ ହେଲା। ବତେଇଥିଲେ ଯେନ୍ତା କିନି ମୁଇଁ ସେନ୍ତା କରି କଲି, ବେଲେ ଏଇଟା ଭଲସେ ହେଲା। ଆଉ ଟିକେ ଟିକେ ନ ଦେଇକରି ଆପଣମାନେ ବି ଗ୍ରାଇଣ୍ଡରରେ ଏନ୍ତା ଚୁନା କରି ପାରବେ ଆଉ ପିଠା ବନାବେ, ଯେନ୍ମାନଙ୍କୁ ଖାଇବାର୍ କେ ପସନ୍ଦ ଲାଗ୍ସି ଅସା ପିଠା, ବିନା ଢେଙ୍କିରେ ବି ତାର୍ ମାନେ ଘରେ ଗ୍ରାଇଣ୍ଡରରେ ଚୁନା ହେଇପାରୁଛେ। ତ ତାରପରେ ଦେଖୁନ୍, ଏଇଟା ନାନୀ ପଲେଇ ଆସିଥିଲେ ନ, ଆଉ ଏଇଟା ବସାଲେ ନ ଗୁର୍, ଆଉ ଗୁର୍ ଆଉ ଚିନିର ମିକ୍ସରେ ଏଇଟା ଆମେ ପିଠା ବନାମୁ। ମୁଇଁ ଅଲଗାଟା ମାନେ ନାଇଁ ଶିଖିଲି ନ କାଇଁ, ଏଇଟା ଗୋଟେ ଖାଲି ବାକି ରହିଯାଇଥିଲା, ନାଇଁ ଶିଖିଥେଇ। ଇ ଗୁର୍ ପାଗଟା ମାନେ ଟିକେ ମୁଇଁ ଡରି ମରସି ଗୋ, ହେବା ନି ହେବା ବୋଲସି, ଆରୁ ହେଥିର୍ ଲାଗି ନାଇଁ କରେ କେବେ।
ଜହ ଜଳିଗଲେ କାଁକି ଧୂଆଁ ନି ହେଇଯାଏ।
ହୁଁ।
ଠିକ୍ ଯାଉଛି ହଉ ପଛେ ପାଣି ନେଲା ପଛେ।
ଦେଖ।
ହେଲା। ଅଠା ଲଟକି ଯାଇଛି ହେଲାନ।
କେତକିରା ପାଗ ହେଲା ସେ।
ର ର ର ର ର, ହଁ ହେଲାନ।
ହଁ, ଢଣା କରବା।
ହଁ ହେଲାନ, ଚାଲ ଲଗା।
ଆଉ ଇଟା କିନି ମୁଇଁ 1.5 କେଜି ଚାଉଲ ବୁତରେଇଥିଲି। ଆଉ 1.5 କେଜି ଚାଉଲରେ କିନି କେଜେ ଗୁର୍ ଦିଆ ହେଇଛେ। ବେଲେ ଗୁର୍ ଆଉ ଚିନି ମିଶେଇକରି ଯେନ୍ କରିଛେଁ ବୋଲିକିରି କହିଲି କିନି, ଯେତ୍କି ଗୁଡ଼ କାଢ଼ିଥିଲି କିନି ସେତ୍କି ଚିନି ମିଶେଇ ଦେଇଥିଲୁ ଆମେ। ତ ମୋର୍ ଶାଶ୍ କିନି ହେନ୍ତା କରି ବନାସନ୍ ଗାଁନ, ବେଲେ ଗୁର୍ ଟିକେ ଆଉ ଚିନି ଟିକେ ମିଶେଇକରି ବନାସନ୍। ଅବଘି ଗୁରଟା ନି ବନନ୍ କି ଅବଘି ଚିନିରଟା ନି ବନନ୍, ହେନ୍ତା କଲେ ଭଲ୍ ହେସି ରେ ବଲସନ୍। ବେଲେ କିନି ମୁଇଁ ବି ହେଟା ହେଥିର୍ ଲାଗି ହେନ୍ତା କର୍ମା ଗୋ ନାନୀ ବୋଇଲି, ବେଲେ ହଁ ବୋଇଲେ। ଆଉ ବେଲେ ତାର୍ ମାନେ ଯେନ୍ କେଜେ ଗୁଡ଼ ଅନା ହେଇଥିଲା, ସେଥିରୁ ଯେନ୍ ଗିନେ ଗୁଡ଼ କାଢ଼ି ଦିଆ ହେଇଥିଲା, ତ ଗିନେ ଚିନି ସେଥିରେ ମିଶେଇ ଦେଇଥିଲୁ। ତ ଆପଣମାନେ ବି ହେନ୍ତା ହିସାବେ କରବେ। ଆଉ ପୁରା ପିଠା କିନି ପୁରା ମସ୍ତ ବନିଥିଲା, ଆପଣମାନେ ଲାଷ୍ଟକେ ଦେଖିଲେ ଜାନିପାରବେ। ମୁଇଁ ତ ପଛେ ଭଏସ୍ ଓଭର ଇଟା ଦଉଛେଁ। ତ
ହେଲାନି ଦେଖା। ଦେ ଦେ।
ପାନିଆ ହେଇଛି ତାରି।
ଜହ ସୁଖା ନି କରୁ, ଜହ ସୁଖା ନି କରୁ, ଜହ ସୁଖା କଲେ ପିଠା ନି ଫୁଲେ।
ହଁ, ଜଷ୍ଟ ପାକ୍ କଲେ ଭଲ ଲାଗେ।
ହଁ ଇରା କିସାନ ବୋଲଛେ, ଜହ ସୁଖା କରିଦେମା ବେଲେ, ଟାଇଟ୍ କରିଦେମା ବେଲେ କି ପିଠା ନି ଫୁଲେ।
ହଏ ନି ପିଠା ଅନ୍ ଲାଗେ ବି, ହେଟା ଟିକେ ଟାଇମ୍ ନାଇଁ ଲାଗ୍ସି ପିଠା ହେତ୍କି ବନା।
ନି ଫୁଲେ ବେଲେ ଆର୍ କମିଆ ଘର ପିଠା ତୁତେ ନି ତ ଦେଖିଥିବି ଯେ ତୋର ଦାଦାକେ ଦେବେ।
ହୁଁ।
ଶାଶୁ ଘରର ପରୀକ୍ଷା କେବେ ହେବା ବଡ଼?
ହେଟା 19 କି 20 ହେବା।
ସେମାନଙ୍କରଟା ବି?
ସାଙ୍ଗେ, ହଁ। ଜଷ୍ଟ ଟିକେ ଦେବୁ କେଁ? ଟିକେ କରୁନ୍ କରୁନ୍ ହେବା କେଁ ବୋଲଛେ।
ଦେଖ।
ଥଣ୍ଡା ଟିକେ ଦେ ଦେ, ହଁ। ଥଣ୍ଡା କାଁ କର୍ମା, କରିବ ଖାଇବୁ ମୁଁ କରୁଥିଲି।
ହଁ। ଓକେ, ପିଲା।
ହଁ। ଗୁଟେ ଉଠିଲା ଗୁଟେ ଲଗାବୁ। ତୁଇ କର, ମୁଇଁ ଏଟା କରିବି। ହଁ, ଲଗାବୁ। ତୁଇ ହଁ, ଲଗା।
ଝେନା ଝେନା କରତେ ଯିବ, ଲଗାତେ ଯିବ।
ହଁ। ଦୁଇ ଜଣ ହେଲେ ବର୍ଷା ପିଠା ମାନେ ହେସି। ପିଠା ହଉଛି ପିଠାଟା। ଦୁଇ ଜଣ ଗଲାରେ, ଗଲାରେ। ତୁଇ ନା ଦେଖିକି ଲଗେଇ ଦଉଛୁ ଯେ ଯେଇତେ। ସେ ପିଠାର ଉପରେ ଲଗେଇଦେଲୁ ପିଲା। ଗଲାରେ, ଗଲାରେ।
ଗଲା?
ହେ ତରିକା, ହଁ। ଆର ପିଠା ହଁ, ଗୁଟେ ଉଠିଲେ ଗୁଟେ ଲଗାବୁ ଯେ, ସେ ପିଠାର ଉପରେ ଦେଇଦେଲୁ କି ତାର ଉପରେ?
ଦେଖି ଦେଖି।
ତାର ଉପରେ ଦେଇଦେଲୁ। ତ ଏଇଟା ହେନ୍ତାଟା କି ଏଇଟା? ମତେ ପିଲା କି ମୋର ଆଡ଼େ ଦେ।
ଆଉ ଟିକେ ହେଟା କରିଦେମି କେଁ? କମ୍ କର୍ମା କେଁ?
କମ୍, ହଁ, ଟିକେ କମ୍ କରବୁ। ଗୁଡ଼ ଏଇଟା ଜହ ଜଲି ଗଲେ ପତଲା କରି ଆଇଛି।
କମ୍ କର୍ମା।
ହଁ, ପକା। ଉପଲି ଦେବୁ, ଦେଖିବୁ, ଲଗାବୁ ପିଠା କେନ୍ ଜାଗା ନ ଅଛେ ଯେ। ଆଉ ସେ ତାର ଉପରେ ରଖିଦେବୁ ବୋଲେ କି ନି, ହଁ। ଦେ ପକା। ହଁ। ହେଲା।
ରୁଟି
ହଁ। ତୁଇ ନା ଦେଖିଲୁ କି ନି, ସେ ତାର ଉପରେ ଦେଇଦେଲୁ ବୋଲେ ଫେର୍।
ଜଲ୍ଦି ଜଲ୍ଦି ହେଇଯିବା।
ଇ ଅର୍ସା ପିଠା ଘିନା ଲାଗ୍ସି, ଖାଲି ଗୁଡ଼ ପାଗ ହେଇଗଲେ ହେଲା। ଇଟା ଏକଲାଟା ନୁହେଁ ସେ, ଇଟା ଏକଲାର ପିଠା ନୁହେଁ ଏକା। ଏକଲା କରି କରି ନି ହୁଏ ବି, ଦୁଇ ଜଣ ଦରକାର ଅର୍ସା ପିଠା।
ହଁ, ଜଣେ ଛାନଲେ ଜଣେ ଗଢ଼ଲା।
ହଁ, ଦେବା।
ଆର୍ ଜଣେ କେନ୍ତେ କରି ଛାନବା ଆର୍ କେନ୍ତେ କରି କରବା ବୋଲ।
ଲଗା, ଲଗାଲେ ବି ଚଲବା, ଆଉ ଗୁଟେ। ଲଗା ଅଛି ସବୁ। ପିଠା ଏକା ଏନ୍ତା ଉଠିଲେ ପିଠା ମାନେ ହେସି। ତଲେ ବସିକି ନେନା ମୁଠା କଲୁ କି ନି, ତଲେ ପିଠା ବସି
ବସିଯାଏ।
ହଁ, ବସି ଯାଇଥିଲା, ଏନ୍ତା ନାଇଁ ଉଠୁନଥିଲି ଘରଟା। ମୋରଟା ଖାଲି ଉଠିଲା କି ନି, ମୋର ମା କାଁ, ଏ ନାନୀଟା ମାନେ ହେଇଛି, ଲଗା ନା ଲଗା, ସେଇଠି, ହଁ। ପକେଇଛି ଇହାଦେ କଢ଼େଇ। ଇଟା ଏନ୍ତା ଛଟେଇ ଦେଲିଛି।
ଆଉ ଆମର୍ ହେ ନାନୀ କିନି ସବୁ ଜିନିଷ୍ ଜାନସନ୍ ବନେଇ। ବାକି ମୁଇଁ ତ ନି ଜାନୁଥାଇ ଆଗରୁ, ଏବେ ଟିକେ ଟିକେ ଶିଖ୍ଲିନ, ଖାଲି ଅର୍ସା ପିଠା ବାକି ରହିଯାଇଥିଲା, ନି ଶିଖିଥାଇ। ବେଲେ ହେଟା ଆସ୍ଲେ ଆଉ ବତଉଛନ୍ ତାର୍ ମାନେ ମତେ, ଆର୍ ଏନ୍ତା କରି ବନାବୁରେ ବୋଲୁଥିଲି ଆର୍ କହୁଥିଲି। ତ ମୁଇଁ ଯେ ଖାନା ପିନା କିଛି ବି ନି କରିଥାଇ ତାଲି, ଆଉ ତାପରେ ତ ଆସ୍ଲେ 2 ବଜେ ଆଡ଼େ, ବେଲେ ବନାଲୁ। ତ ଜଲ୍ଦି ଯିମି ବୋଲୁଥିଲେ, ଫେର୍ ହେନ୍ତା କରି କରି ଆସୁନ୍ ଆସୁନ୍ ଏକା 2 ବାଜିଗଲା। ତ 2 ବଜେ ଆଡ଼େ ଏଇଟା ପିଠା ବନାଲୁ, ବେଲେ ଆଉ ମୁଇଁ ନି ଖାଇନ ଭାତ୍, ତ ଭୋକ୍ ବି ଲାଗି ବସିଥିଲାନ ମତେ। ଆଉ ରନ୍ଧା ବଢ଼ା ତ ସକାଲେ ମୁଇଁ କାଣା କାଣା କରିଥିଲି ଯେ ଆପଣମାନଙ୍କୁ ନି ଦେଖେଇନ, ଭିଡ଼ିଓ ବେଶୀ ଲମ୍ବା ହେଇଯିବା ବୋଲିକରି ସେଟା ମାନେ ମୁଇଁ ଭିଡ଼ିଓ ନି ବନେଇଥେଇନ। ଆଉ ମୁଇଁ ଆଜି ବନେଇଥିଲି ଡାଲମା ଆଉ ଟମାଟର ଖଟା ଆଉ ପାପଡ଼ ଚିପ୍ସ ଛାନି ଦେଇଥିଲି। ଆଉ ନାନୀ ଫେର୍ ଲେଥା ଆନି ଦେଇଥିଲେ ଆଇଲେ ବେଲକେ, ଲେଥା ରାନ୍ଧିଥିଲି ରେ ତୁଇ ମନ୍ କରସୁ ବୋଇଲେ, ଆରୁ ହେଟା ଆନି ଦେଇଥିଲେ। ତ ଦେଖୁନ୍, ମୋର୍ ପିଠା ପୁରା ରେଡି ହେଇଗଲାନ। ପୁରା ମସ୍ତ ପାଗ ହେଇଛି। ଭାତ ନି ଖାଇବାର୍ ତେଲ୍ ମୁଇଁ ଆଉ ପିଠା ଖାଇ ନଉଛେଁ ଆଗୁ। ଉପର ପୁରା କ୍ରିସ୍ପି ଆର୍ ଭିତର ପୁରା ନରମ। ଫାର୍ଷ୍ଟ ଟାଇମ୍ ବନେଇଛୁ, ବାକି ବଢ଼ିଆ ହେଇଛି, ପୁରା ମସ୍ତ ହେଇଛି। ଆଉ ପିଠା ପୁଠି ବନେଇ ସାରଲୁ ଆର୍ ନାନୀ ପଲାଲେ ତାକର ଘରକେ, ଆଉ ତାରପରେ ମୁଇଁ ଇଟା ଖାଇ ବସଲିନ। ତ ଆଶା କରୁଛେଁ ଆଜିର ବ୍ଲଗଟା ଆପଣମାନଙ୍କୁ ଭଲ ଲାଗିଥିବା। ଆଜିର ବ୍ଲଗ ଇନ ଏକା ଏଣ୍ଡ କରିଦେମାନ, ଫେର୍ ଗୁଟେ ନେକ୍ସଟ ବ୍ଲଗରେ ଦେଖା ହେମା। ଆଜି ଲାଗି ମୁଇଁ ରହିଲି, ଟାଟା।